ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର କ୍ଲାସ୍ ନମ୍ବର 3, ଯେଉଁଟାକି RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଏଇଭଳିଆ ଏକ୍ଜାମ୍ରେ ସବୁ, PO ଏଇଭଳିଆ ଏକ୍ଜାମ୍ରେ ସବୁ ଏଇଭଳିଆ କୋଶ୍ଚିନ୍ ଆସୁଛି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ରିଲେସନ୍କୁ ନେଇକି। ତାହେଲେ ଆମେ ପୂର୍ବ କ୍ଲାସ୍ରେ ସବୁ ଆଲୋଚନା କରିଥିଲେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲାବେଳେ ସ୍ପିଡ୍ ଆଉ ଟାଇମ୍ କେମିତି ଇନଭର୍ସଲି ପ୍ରପୋର୍ସନାଲ ରହୁଛି। ତାହେଲେ ସେ ବିଷୟରେ ଆଜି କି ଟାଇମ୍ କନଷ୍ଟାଣ୍ଟ ଥିଲେ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ କେମିତି ଡାଇରେକ୍ଟଲି ପ୍ରପୋର୍ସନାଲିଟି ରହୁଛି, କିଲୋମିଟର ପର ମିଟରକୁ କେମିତି କଲେ 5/18 ମଲ୍ଟିପ୍ଲାଇ କଲେ, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ 5/18 ମଲ୍ଟିପ୍ଲାଇ ହେଉଥିଲା, ତାକୁ ମିଟର ପର ସେକେଣ୍ଡ ହେଇଯାଉଥିଲା। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18/5 ମଲ୍ଟିପ୍ଲାଇ ହେଉଥିଲା। ତାହେଲେ 1 କିଲୋମିଟର ଥିଲା 1000 ମିଟର, 1 ଆୱାର ଥିଲା 3600 ସେକେଣ୍ଡ। ତାହେଲେ ସ୍ପିଡ୍ ଆଉ ଟାଇମ୍ ଭିତରେ ରେସିଓ ଯଦି ଥିଲା, ତାହେଲେ ତାର ଇଏ ଅପୋଜିଟ୍ ହେଉଥିଲା ସ୍ପିଡ୍ ଆଉ ଟାଇମ୍ର ରେସିଓ। ତାହେଲେ ଆମେ କୋଶ୍ଚିନ୍ କଲେ ଜଣାପଡ଼ିବ କ'ଣ ସବୁ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ ଫାଷ୍ଟ ଲେଖିବା। କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 1 ଆଜିର କ୍ଲାସ୍ର। A and B start journey. A O B ଗୋଟିଏ ସ୍ଥାନରୁ ବାହାରି କିଛି ଦୂରତା ଏ 40 କିଲୋମିଟର ପର ଆୱାରରେ ଗଲା, ବି 50 କିଲୋମିଟର ପର ଆୱାରରେ ଗଲା, ବି 50 କିଲୋମିଟର ପର ଆୱାରରେ ଗଲା। ତାହେଲେ ଏ ବି ଗୋଟିଏ ସ୍ଥାନରୁ ବାହାରିଲେ, ତାହେଲେ A B start at the same time, ଗୋଟିଏ ସ୍ଥାନରୁ କିଛି ଦୂରତାକୁ ଗଲେ। ତାହେଲେ ଏ ଗଲା 40 କିଲୋମିଟର ପର ଆୱାର, ବି ଗଲା 50 କିଲୋମିଟର ପର ଆୱାର। ତାହେଲେ A take 15 minutes longer than B. ତାହେଲେ ଏ ବି ଠାରୁ 15 ମିନିଟ୍ ଅଧିକା ସମୟ ନିଏ, ଅଧିକ ସମୟ ନିଏ। ଏ ବି ଗୋଟିଏ ସ୍ଥାନରୁ ବାହାରି କିଛି ଦୂରତାକୁ ଗଲେ। ତାହେଲେ ଏ ର ବେଗ ହେଲା କେତେ? 40 କିଲୋମିଟର ପର ଆୱାର। ବି ର ହେଲା 50 କିଲୋମିଟର ପର ଆୱାର। ତାହେଲେ ଏ ବି ଠାରୁ 15 ମିନିଟ୍ ଅଧିକ ସମୟ ନିଏ। ଏ ବି ଠାରୁ 15 ମିନିଟ୍ ଅଧିକ ସମୟ ନିଏ। ଯଦି ଅଧିକ ସମୟ ନିଏ, କୋଶ୍ଚିନ୍ଟା ଆଉଥରେ ପଢିଦେବା। ଏ ବି ଗୋଟିଏ ସ୍ଥାନରୁ ଏକା ସମୟରେ ବାହାରିଲେ, କିଛି ଦୂରତାକୁ ଗଲେ। ଏ ର ବେଗ ଥିଲା 40 କିଲୋମିଟର ପର ଆୱାର, ବି ର ବେଗ ଥିଲା 50 କିଲୋମିଟର ପର ଆୱାର। ତାହେଲେ ଏ ବି ଠାରୁ 15 ମିନିଟ୍ ଅଧିକ ସମୟ ନିଏ। ତେବେ ଏ କୁ କେତେ ସମୟ ଲାଗିବ ସେଇ ସ୍ଥାନରେ ପହଞ୍ଚିବା ପାଇଁ ବା ବି କୁ ସେଇ ସ୍ଥାନକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ, ସେଇଟା ଆମର ବାହାର କରିବାର ଅଛି କୋଶ୍ଚିନ୍ରେ। ଦେଖିବା, ବାହାର କରିବା। ଏ ଓ ବି ଗୋଟିଏ ସ୍ଥାନରୁ ବାହାରିଲେ, କିଛି ସମୟ କିଛି ଦୂରତା ଗଲେ। ଏ ର ବେଗ ଥିଲା 40 କିଲୋମିଟର ପର ଆୱାର, ବି ର ବେଗ ଥିଲା 50 କିଲୋମିଟର ପର ଆୱାର। ତେବେ ଏ ବି ଠାରୁ 15 ମିନିଟ୍ ଅଧିକ ସମୟ ନେଉଛି। ତାହେଲେ ଏ ବା ବି କେତେ ଦୂରତା ଗଲେ, କେତେ ଦୂରତା ତାଙ୍କର ସମୟ ବି ବାହାର କରିବା। ତାହେଲେ ଏ ର ସ୍ପିଡ ଅଛି 40, ବି ର ଅଛି, ତାକୁ କାଟିଦେଲେ 4:5 ହେବ। କେତେ ହବ ନା 4:5।
ସ୍ପିଡ ଯଦି 4:5 ହୁଏ, ଇଏ ହବ 5:4, ଟାଇମ୍ ହବ 5:4। କାହିଁ ଟାଇମ୍ ହବ 5:4 ନା, ଯଦି ଆମେ ଗାଡ଼ିର ବେଗ ବଢ଼େଇଦେବା, ଆମକୁ କମ୍ ସମୟ ଲାଗିବ। ଯଦି ଗାଡ଼ିର ବେଗ ଆମେ କମେଇଦେବା, ତାହେଲେ ଆମକୁ ଅଧିକା ସମୟ ଲାଗିବ। ଯଦି ଆମେ ବେଗ ବଢ଼ଉଛେ, ଏକ୍ସିଲେଟର ଯଦି ଅଧିକା ଜୋରେ ମୋଡୁଛେ, ତାହେଲେ ଆମକୁ କମ୍ ସମୟ ଲାଗିବ। ଯଦି ଆମେ ସ୍ପିଡ କମେଇଦେବା, ତାହେଲେ ଦୂରତା କଣ ହବ? ଆମକୁ ଅଧିକା ସମୟ ଲାଗିବ। ତାହେଲେ ଇଏ 0 0 କଟିଗଲେ 4:5। ତାହେଲେ ସ୍ପିଡ ହେଲା 4:5, ଟାଇମ୍ ହେଲା କଣ? ତାହେଲେ ଟାଇମ୍ କଣ ହବ? ଟାଇମ୍ ହବ 5:4। ତାହେଲେ ତାକୁ ଏକ୍ସଟ୍ରା କେତେ ଲାଗୁଛି ନା 15 ମିନିଟ୍। ତାହେଲେ ଇଏ 5 ରୁ 4 ଗଲେ 1, ତାହେଲେ 1 ୟୁନିଟ୍ କି ଲାଗୁଛି କେତେ ନା 15 ମିନିଟ୍ସ। ତାହେଲେ ଆମେ ଯଦି ୟାକୁ ମିନିଟଟାକୁ ଘଣ୍ଟା କରିବା, ତାହେଲେ 15/60, ତାହେଲେ 1/4 ଆୱାର। ତାହେଲେ ଆମର ଏ କୁ ଲାଗିବ, ଏ କୁ ଟାଇମ୍ ଲାଗିବ କେତେ ହବ? ଇଏ ଅଛି 5 ଇଣ୍ଟୁ 1/4, ତାହେଲେ 5/4। ଏତିକି ଆୱାର। ସେମିତି ବି କୁ ଲାଗିବ କଣ? ସେଇ ଟାଇମ୍ ଲାଗିବ 4 ଇଣ୍ଟୁ 1/4, 4 4 କଲେ 1 ଆୱାର, ଏଟା ଲାଗିଲା 1 ଆୱାର। ତାହେଲେ ବି କୁ ଲାଗୁଛି କେତେ? ଘଣ୍ଟାଏ। ତାହେଲେ ବି ର ସ୍ପିଡ ଅଛି, ଆମର ଡିଷ୍ଟାନ୍ସ ବାହାରିବା ସୂତ୍ର କଣ? ଏ ଡିଷ୍ଟାନ୍ସ ବାହାରିବା speed into time, speed into time. Speed ହେଲା ବି ର କେତେ? 50। ଟାଇମ୍ ହେଲା 1 ଆୱାର। କାହିଁକି ବି ଲାଗିଛି ଘଣ୍ଟାଏ, ବି ର ସ୍ପିଡ ଅଛି 50, ତାହେଲେ 50 କିଲୋମିଟର, 50 କିଲୋମିଟର। ଅର୍ଥାତ୍ ସେ ଦି ଜଣ ଯାକ 50 କିଲୋମିଟର ଯାଇଛି। ଇଏ ଯାଇଛି 40 କିଲୋମିଟର ପର ଆୱାର, ବି ଯାଇଛି 50 କିଲୋମିଟର ପର ଆୱାର। ତାହେଲେ ଏ କୁ ଲାଗୁଛି କେତେ ନା ଘଣ୍ଟାଏ 15 ମିନିଟ୍, ବି କି ଲାଗୁଛି ଘଣ୍ଟାଏ। 5/4 ଯେ କଣ 1 ଆୱାର 15 ମିନିଟ୍। ତାହେଲେ ଯଦି ବି କି ଘଣ୍ଟାଏ ଲାଗୁଛି, ଇଏ ତାଠାରୁ 15 ଅଧିକା ନେଇଛି, ତେଣୁ ଏ କୁ ଲାଗୁଛି ଘଣ୍ଟାଏ 15 ମିନିଟ୍। ତାହେଲେ ଡିଷ୍ଟାନ୍ସ ସୂତ୍ର ହଉଛି ସ୍ପିଡ ଇଣ୍ଟୁ ଟାଇମ୍। ସ୍ପିଡ ହେଲା 50, ଟାଇମ୍ ହେଲା 1 ଆୱାର, 50ରେ ଗୁଣିଲେ 50 କିଲୋମିଟର। ତାହେଲେ ଏ ଆଉ ବି ଟୋଟାଲି 50 କିଲୋମିଟର ଯାଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2 ଲେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, A cover in 31.5 minute at 80 kilometer per hour. ତାହେଲେ ସେ କହିବା କଥା, ଏ କିଛି ଦୂରତାକୁ 31.5 ମିନିଟ୍ ରେ କେତେ ସ୍ପିଡ ଯାଇଛି ନା 80 କିଲୋମିଟର ପର ଆୱାର। 80 କିଲୋମିଟର ପର ଆୱାରରେ ଏ କିଛି ଦୂରତାକୁ 31.5 ମିନିଟରେ 80 କିଲୋମିଟର ପର ଆୱାର ସ୍ପିଡରେ ଗଲା, ବେଗରେ ଗଲା ଓ ଅବଶିଷ୍ଟ ଦୂରତାକୁ କେତେ ସ୍ପିଡରେ ଯାଇଛି ନା 16 ମିନିଟରେ ସ୍ପିଡ କେତେ ଅଛି ନା 75 kilometre per hour, 75 kilometre per ଆୱାରରେ ବେଗରେ ଗଲା। ଯଦି ଏତିକି ଗଲା, ତାହେଲେ ମୋଟ କେତେ ଦୂରତା ଗଲା? ମୋଟ କେତେ ଦୂରତା ଗଲା? ତାହେଲେ ଟୋଟାଲି ମନେକର ଏଇଠୁ ଏତିକି ପି କ୍ୟୁ, ଏ ଡିଷ୍ଟାନ୍ସଟା କ'ଣ? P Q. ଧର ଏତିକି ଦୂରତା ଯାଇଛି, ତାକୁ ଲାଗିଛି 31.5 ମିନିଟ୍। କେତେ ବେଗରେ ଯାଇଛି? ସ୍ପିଡ ଅଛି କେତେ ହେଲା? ସ୍ପିଡ ହେଲା 80 କିଲୋମିଟର ପର ଆୱାର। ଇଏ ହେଲା ଟାଇମ୍। ଆକୁ କେତେ ଲାଗିଛି ନା 75 kilometre per hour, 16 minute ଲାଗିଛି। ତାହେଲେ ଟୋଟାଲି ଏଇ ପି ରୁ କ୍ୟୁ ରୁ ଡିଷ୍ଟାନ୍ସ କେତେ? ତାହେଲେ ଏ କିଛି ଦୂରତାକୁ ଯାଇଛି, ଧର ଏଇଟା ଆର୍, ପି ରୁ ଆର୍ କୁ ଯାଇଛି 80 କିଲୋମିଟର ପର ଆୱାର, ତାକୁ ଲାଗିଛି 31.5। ତାହେଲେ ଆର୍ ରୁ କ୍ୟୁ କୁ ଯାଇଛି, ତାକୁ ଲାଗିଛି 16 ମିନିଟ୍। ସ୍ପିଡରେ ଯାଇଥିଲା କେତେ? 75 kilometre per hour. ଏଇ ମିନିଟ୍ ଗୁଡାକୁ ଆମେ କଣ କରିବା? ସେକେଣ୍ଡରେ, ଯୋଉ ଆୱାରରେ, କାହିଁକି ଇଏ ଅଛି ଆୱାର ଅଛି। ତାହେଲେ distance is equal to speed into time, speed into time. ତାହେଲେ ଏ ଦିଟା ଗୁଣିକି ମିଶେଇ ଦେଲେ ଆମର ବାହାରିଯିବ। ସ୍ପିଡ ଅଛି କେତେ ନା 80, ଇଏ ଅଛି କେତେ? 31.5 ବାଇ 60। ସେମିତି ଇଏ ଅଛି କେତେ? 75 ଇଣ୍ଟୁ 16 ମିନିଟଟାକୁ ଆମେ କଣ କରିବା? ଆୱାର କରିବା। ତାହେଲେ 60 ମଲ୍ଟିପ୍ଲାଏ କରିବା। ତାହେଲେ କାଟି କୁଟି ଦେଲେ କେତେ ହବ? ତାହେଲେ ଯଦି ଆମେ କାଟି ଦଉଛେ, ଇଏ ହଉଛି ଟୋଟାଲି 62 କିମି, 62 କିମି। ଦେଇଥିଲା ଏ କିଛି ଦୂରତାକୁ ପ୍ରଥମେ 31.5 ମିନିଟରେ 80 କିଲୋମିଟର ବେଗରେ ଗଲା। ତାହେଲେ ଅବଶିଷ୍ଟ ଜାଗାକୁ ଫେର ସେଇ ସ୍ଥାନରୁ 16 ମିନିଟ୍ ଲାଗିଲା ତାକୁ 75 କିମି ପର ଆୱାର ବେଗରେ ଗଲେ। ତାହେଲେ ମୋଟ ସେ କେତେ ଦୂରତା ଗଲା? ମୋଟ କେତେ ଦୂରତା ଗଲା? ତାହେଲେ ଆମେ ବାହାର କଲେ କ'ଣ ନା ଡିଷ୍ଟାନ୍ସ ଦରକାର ଆମର ସ୍ପିଡ ଇଣ୍ଟୁ ଟାଇମ୍। ସ୍ପିଡ ହେଲା 80, ଟାଇମ୍ ଅଛି 31.5 ମିନିଟ୍। ତାକୁ ଆମେ ଯଦି ଘଣ୍ଟା କରିବା, କ'ଣ କରିବା? 60 ଡିଭାଇଡ୍ କରିବା, plus 75 kilometre per hour into 16 by 60। କାହିଁକି ସେଟା ଯେହେତୁ ଏଇଟା କ'ଣ ଥିଲା? ମିନିଟ୍ ଥିଲା। ଆକୁ ଆମେ କ'ଣ କଲେ? ଆୱାର କଲେ। ମିନିଟ୍ ଥିଲା, କ'ଣ କଲେ? ଆୱାର କଲେ। ତାହେଲେ କାଲକୁଲେସନ କଲେ ଟୋଟାଲି କେତେ ହବ? 62 kilometre, 62 kilometre. ଆକୁ ଲିଭେଇ କ୍ୱେଶ୍ଚିନ୍ ନମ୍ବର 3 କରିବା। Question number 3 ଦେଲା, the ratio between the speed of a two train is 2 is to 5. If the fast train cover 350 km in 5 hours, then the difference between the speed of both the train is. ତାହେଲେ ଆମେ କ'ଣ ବାହାର କରିବା? ଫାଷ୍ଟ ଦେଖିଦେବା। ଦୁଇଟି ଟ୍ରେନ୍ ମଧ୍ୟରେ ବେଗର ଅନୁପାତ 2:5। ଦୁଇଟି ଟ୍ରେନ୍ ମଧ୍ୟରେ ବେଗର ଅନୁପାତ କେତେ ହେଇଛି ନା 2:5।
2:5. 2:5 ଦେଲା। The first train cover 350 kilometer in 5 hour. ପ୍ରଥମ ଟ୍ରେନଟି 350 କିଲୋମିଟରକୁ, 350 କିଲୋମିଟରକୁ 5 ଘଣ୍ଟାରେ ଅତିକ୍ରମ କଲା। Then the difference between the speed of both the train. ତାହେଲେ ଦୁଇଟି ଟ୍ରେନ ମଧ୍ୟରେ ବେଗର ପାର୍ଥକ୍ୟ କେତେ? ତାହେଲେ ସ୍ପିଡ ଦେଇଛି କଣ? ଧର ଟ୍ରେନ ଏ ଆଉ ବି, ସ୍ପିଡ ଦେଲା 2:5। ତାହେଲେ ଟାଇମ କେତେ ହବ? 5:2 ପଢା ହେଇଥିଲା। ଯଦି ସ୍ପିଡ 2:5 ହୁଏ, ଟାଇମ ହବ 5:2, 5:2। ତାହେଲେ ସିଏ ପ୍ରଥମ ଟ୍ରେନଟି 350 କିଲୋମିଟର ଯାଉଛି 5 ଆୱାରରେ। ତାହେଲେ 5 ଆୱାରରେ ଯଦି ଯାଉଛି କେତେ? 350 କିମି। ତାହେଲେ 1 ଆୱାରରେ ଯିବ 350 ବାଇ 5, ତାହେଲେ 70 କିଲୋମିଟର ପର ଆୱାର ନା ନାଇଁ? ଇଏ ହେଲା 70 କିଲୋମିଟର ପର ଆୱାର। ତାମାନେ 5 ଘଣ୍ଟାରେ ଯାଉଛି ଏ ପ୍ରଥମଟା କେତେ? ଏ ଧର ଏ ପ୍ରଥମ ଟ୍ରେନ ନା ଏ ଦେଇଦିଅ। ତାହେଲେ ଟ୍ରେନ ବି ର କେତେ ଲାଗୁଛି ତାକୁ? ତା ସ୍ପିଡ ଅଛି କେତେ? 5। ତାହେଲେ କିଲୋମିଟର ପର ଆୱାର କେତେ? 70। ତାହେଲେ ଇଏ ଗୋଟା କଣ ଲାଗିଛି ତାକୁ? 2 ଲାଗିଛି। 2ରେ ଯାଉଛି 70 କିଲୋମିଟର। ତାହେଲେ 1ରେ ଯିବ 70 ବାଇ 2 କେତେ ହବ? 35 କିମି। ତାହେଲେ 5ରେ ଯିବ କେତେ? 175 କିଲୋମିଟର ପର ଆୱାର। ତାହେଲେ ବି ର ବେଗ ହବ, ଦେଖ ଇଏ ଏଇଟା ଦେଇଛି କଣ? 2ରେ ଯାଉଛି କେତେ? 70 କିଲୋମିଟର। ତାହେଲେ 1ରେ ଯିବ 70 ବାଇ 2 କେତେ ହେଲା? ସ୍ପିଡ ଦେଇଛି 2, 2ରେ ଯେତେ ଯାଉଛି କେତେ? 70। 1ରେ ଯିବ ମାନେ 35 କିଲୋମିଟର ପର ଆୱାର ଯିବ। ତାହେଲେ ବି ର ଅଛି କେତେ? 5। ବି ର ଅଛି 5। ତାହେଲେ 1ରେ ଯଦି 35 ହେଲା, 5 କେତେ ହବ? 5 ଗୁଣନ 35, 175 କିଲୋମିଟର ପର ଆୱାର। ତାହେଲେ ତାଙ୍କର ଡିଫରେନ୍ସ ହବ, ଡିଫରେନ୍ସ କଣ ନା ବି ସ୍ପିଡ ରୁ ଏ ସ୍ପିଡ ଫେଡ଼ା ହବ। 175ରୁ ଆମେ ଯଦି 70 ଫେଡ଼ିଦବା ତାହେଲେ କେତେ? 105 kilometre per hour. ତାହେଲେ ତାଙ୍କ ବେଗର ପାର୍ଥକ୍ୟ ରହିବ 105 କିଲୋମିଟର ପର ଆୱାର। ତାହେଲେ ଇଏ ସ୍ପିଡ ଅଛି 2, 2 କୁ ହଉଛି 70, ତାହେଲେ 1 ରୁ ହବ 35। ତାହେଲେ 5କୁ କେତେ ହବ? ତାହେଲେ 1କୁ ଯଦି 35 ହୁଏ, 5କୁ ହବ 5 ଇଣ୍ଟୁ 35, 175। ଆମକୁ ପଚାରିଥିଲା ତାଙ୍କର ବେଗ ଭିତରେ ପାର୍ଥକ୍ୟ। ଏ ର ବେଗ ବାହାରିଛି 70, ବି ର ବେଗ ବାହାରିଛି 175। ତାକୁ ଫେଡ଼ିଦେଲେ କେତେ? 105 କିଲୋମିଟର ରହିବ। ତାଙ୍କ ବେଗର ପାର୍ଥକ୍ୟ ରହିବ କେତେ? 105 କିଲୋମିଟର। ତାପରେ କ୍ୱେଶ୍ଚିନ୍ ନମ୍ବର 4 କରିବା।
କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇ ଦେଖିବା। ଆମେ ଆଭରେଜ ସ୍ପିଡ ପଢିବା। କ୍ୱେଶ୍ଚିନ୍ ନମ୍ବର 4ରେ ପଢିବା average speed. Average speed formula ହବ, ଧର ଇଏ ହେଲା ଏ, ଇଏ ହେଲା ବି। ଇଏ ଧର ଏକ୍ସ କିଲୋମିଟର ପର ଆୱାର ଯାଇଛି, ଧର ବି ଯାଇଛି କଣ ୱାଇ କିଲୋମିଟର ପର ଆୱାର। ତାହେଲେ ତା ଆଭରେଜ ସ୍ପିଡ ହବ 2xy by x plus y, 2xy by x plus y। କେମିତି ହବ ଦେଖିଦିଅ। ଧର ଟୋଟାଲ ଡିଷ୍ଟାନ୍ସ ହଉଛି ଆର୍ କି ଡି ଦେଇଦିଅ ଟୋଟାଲ ଡିଷ୍ଟାନ୍ସ। ଆମକୁ ଆଭରେଜ ସ୍ପିଡ କୁହାହେଇଛି total distance cover by total time, total distance cover by total time. ତାହେଲେ ମନେକର ଏ ଯାଉଛି ଏକ୍ସ କିଲୋମିଟର ପର ଆୱାର, ବି ଯାଉଛି ୱାଇ କିଲୋମିଟର ପର ଆୱାରରେ, ବି ଯାଉଛି ୱାଇ କିଲୋମିଟର ପର ଆୱାରରେ। ତାହେଲେ ଆମର ଟାଇମ ସୂତ୍ର କ'ଣ? Speed is equal to distance by time. B ବାଟ, ତେଣୁ ଏକ୍ସ କିଲୋମିଟର ପର ଆୱାର ସ୍ପିଡରେ ସେଇ ଡିଷ୍ଟାନ୍ସ ହେଲା ଡି। ତାହେଲେ ଟାଇମ ହଉଛି D by S, distance by speed. Distance ହେଲା ଡି, ସ୍ପିଡ ହେଲା ଏକ୍ସ। ତାହେଲେ ବି ଆଇଛି ଏ ଆଡ଼କୁ ୱାଇ ସ୍ପିଡରେ ଆଇଛି, ସେଇ ଡିଷ୍ଟାନ୍ସ ଯାଇଛି ସେଇ ଡି। ତାହେଲେ ଟୋଟାଲ ଡିଷ୍ଟାନ୍ସ ହବ, ଇଏ ବି ଡି, ବି ରୁ ଏ କୁ ଆଇଛି ସିଏ ବି ଡି, ଡି ଡି ମିଶିକି ହେଲା ଟୋଟାଲ ଡିଷ୍ଟାନ୍ସ ହେଲା 2D। ସେଇଠୁ ଆକୁ ଏ କୁ ଟାଇମ ଲାଗିଛି ଡି ବାଇ ଏକ୍ସ, ବି କୁ ଟାଇମ ଲାଗିଛି ଡି ବାଇ ୱାଇ। ତାହେଲେ ଆକୁ ଯଦି ଲସାଗୁ ନେଇଯିବା, 2D Bai ଏଠିକି ୱାଇ ପଳେଇ ଆସିବ, ଏଠି ଏକ୍ସ ପଳେଇ ଆସିବ, ବା dy plus dx by xy। ଯଦି ଆମେ ତାକୁ ଓଲଟେଇ ଦେବା, 2D into xy by D common ନେଇଗଲେ ଏକ୍ସ ପ୍ଲସ୍ ୱାଇ, ଡି ଡି ଯଦି ଆମେ କାଟିଦେବା ରହିବ କ'ଣ 2xy by x plus y। ତାହେଲେ ଏଇ ଫର୍ମୁଲାଟା ଏଇଟା ଲେଖା ହେଇଛି ଯେ ଆଭରେଜ ସ୍ପିଡ ହେଉଛି 2x by y by x plus y। ଯଦି ଏଇଠୁ ଏକ୍ସ କିଲୋମିଟର ପର ଆୱାର ସ୍ପିଡରେ ଯାଏ, ଏଇଠୁ ବି କିଲୋମିଟର ପର ୱାଇ କିଲୋମିଟର ପର ଆୱାରରେ ଆସେ। କୋଶ୍ଚିନ୍ ଗୋଟେ ଲେଖି ଦେଖିବା। ଏଇ ଫର୍ମୁଲାଟା ମନେ ରଖିବ ଯେ ଆଭରେଜ ସ୍ପିଡ ଫର୍ମୁଲା ହେଲା 2xy by x plus y। Raju ଏଇଠି ଯଦି ଯାଇଛି 30 କିଲୋମିଟର ପର ଆୱାରରେ ଯାଇଛି, 20 କିଲୋମିଟର ପର ଆୱାରରେ ଆଇଛି, ତାହେଲେ ତା ଆଭରେଜ ସ୍ପିଡ କେତେ ଆସିବ ସେଇଟା ଲେଖିବା। Raju cover a distance from, Odia ଲେଖିଦେବା, କାଳିଆ ଘରଠୁ ଅଫିସ 30 କିଲୋମିଟର ପର ଆୱାରରେ। କାଳିଆ ଘରଠୁ ଅଫିସ ଗଲା 30 କିଲୋମିଟର ପର ଆୱାର ଗଲା ଏବଂ ଫେରିଲା 20 କିଲୋମିଟର ପର ଆୱାରରେ, ତେବେ କାଳିଆର ହାରାହାରି ବେଗ କେତେ? ହାରାହାରି ବେଗ କେତେ? ତାହେଲେ ଆମେ ପଢିଲେ କଣ ନା ହାରାହାରି ବେଗ ବା ଆଭରେଜ ସ୍ପିଡ ହେଲା 2 ପ୍ରଥମ ବେଗ ଇଣ୍ଟୁ ଦ୍ୱିତୀୟ ବେଗ ବାଇ ଦୁଇଟା ବେଗର ମିଶ୍ରଣ ଫଳ। ତାହେଲେ ଆଭରେଜ ସ୍ପିଡ ବା ହାରାହାରି ବେଗ is equal to 2 into 30 ଗୁଣନ 20 ବାଇ 30 ପ୍ଲସ୍ 20। ତାହେଲେ 2 ଇଣ୍ଟୁ 30 ଇଣ୍ଟୁ 20 ବାଇ 50, 0 0 କଟିଗଲା, 530। ତାହେଲେ ରହିଲା କେତେ? 2 ଗୁଣ 6 ଗୁଣନ 2, 24 କିଲୋମିଟର ପର ଆୱାର। ତାହେଲେ 24 କିଲୋମିଟର ପର ଆୱାର। ତାହେଲେ କାଳିଆର ହାରାହାରି ସ୍ପିଡ ରହିଲା, ଗଲା ଘରୁ ଅଫିସ କି 30 କିଲୋମିଟର ପର ଆୱାରରେ, ରିଟର୍ନ କଲା 20 କିଲୋମିଟର ପର ଆୱାରରେ। ତାହେଲେ ତାର ହାରାହାରି ବେଗ ଥିଲା 2 ଇଣ୍ଟୁ ଘରୁ ଯାଇଥିବା ଅଫିସ ବେଗ ଇଣ୍ଟୁ ଅଫିସରୁ ଘରକୁ ଆଇଥିବା ବେଗ ବାଇ ଯିବା ଆସିବାର ବେଗର ସମଷ୍ଟି। ତାହେଲେ କେତେ ବାହାରିଲା? 24 kilometre per hour. 5 number question କ'ଣ ଦେଇ ଦେଖିବା। ରାନୁ ତାର ଘରଠୁ ଅଫିସ କୁ 30 କିଲୋମିଟର ପର ଆୱାରରେ ଗଲା। 30 କିଲୋମିଟର ପର ଆୱାରରେ ଗଲା। ରାନୁ ତାର ଘରଠାରୁ ଅଫିସକୁ 30 କିଲୋମିଟର ପର ଆୱାର ବେଗରେ ଗଲା। ଗଲାରୁ ତାକୁ କଣ ହେଇଛି? 10 ମିନିଟ ବିଳମ୍ବ ହେଲା। 10 ମିନିଟ ବିଳମ୍ବ ହେଲା। କିନ୍ତୁ 40 କିଲୋମିଟର ପର ଆୱାର ବେଗରେ ଗଲେ 5 ମିନିଟ ଆଗୁଆ ପହଞ୍ଚିଲା। ଆଗୁଆ ମାନେ ଜଲ୍ଦି ପହଞ୍ଚିଲା, ହେଲା। ରାନୁ ତାର ଘରଠାରୁ ଅଫିସକୁ 30 କିଲୋମିଟର ପର ଆୱାର ଗଲାରୁ 10 ମିନିଟ ବିଳମ୍ବ ହଉଥିଲା, କିନ୍ତୁ 40 କିଲୋମିଟର ପର ଆୱାର ବେଗରେ ଗଲାରୁ ତାକୁ 5 ମିନିଟ ଆଗୁଆ ପହଞ୍ଚିଗଲା ଯାଇକି ଅଫିସରେ। ତାହେଲେ ଘରଠାରୁ ତା ଅଫିସର ଦୂରତା କେତେ? ଘରଠାରୁ ଅଫିସର ଦୂରତା କେତେ? ତାହେଲେ ଆମେ ଦୂରତା କେତେ ଜାଣିନେ। ଧର ଏଇଟା ହେଲା ଘର ଏ, ବି ସ୍ଥାନ ହେଲା ଅଫିସ। ଏ ସ୍ଥାନ ହେଲା ଘର, ବି ସ୍ଥାନ ହେଲା ଅଫିସ। ତାହେଲେ ମନେକର ଏକ୍ସ ଡିଷ୍ଟାନ୍ସ। ତାହେଲେ ସେ ପ୍ରଥମେ ଫାଷ୍ଟ ଯାଇଛି କେତେ ନା 30 କିଲୋମିଟର ପର ଆୱାର। ସେକେଣ୍ଡରେ କେତେ ଯାଇଛି? 40 kilometre per hour. ତାହେଲେ ଟାଇମ ଡିଫରେନ୍ସ ଆକୁ ଲାଗିଛି ଏଠି 10 ମିନିଟ, ଲେଟ୍ ଇଏ ଅଛି 5 ମିନିଟ୍ ଫାଷ୍ଟ, 5 ମିନିଟ୍ ଫାଷ୍ଟ ଅଛି। ତାମାନେ total time difference କେତେ ହେଲା? ଇଏ 10 ମିନିଟ୍, ଇଏ 5 ମିନିଟ୍, ଟୋଟାଲି 15 ମିନିଟ୍। ମିନିଟଟାକୁ ଆମେ ଯଦି କ'ଣ କରିବା, ଆୱାର କରିବା, କାହିଁକି କିଲୋମିଟର ପର ଆୱାର ଅଛି ନା, ତାହେଲେ 1/4 ଏତିକି ଆୱାର, ଏତିକି ଆୱାର। ତାହେଲେ ଟାଇମ୍ ସୂତ୍ର କ'ଣ? Distance by speed. Distance ହେଲା x, x by 30। Second ଥର କ'ଣ ହେଇଛି? ଟାଇମ୍ ଲାଗିବ କେତେ ନା ଏକ୍ସ ବାଇ 40। ତାହେଲେ ପ୍ରଶ୍ନାନୁସାରେ x minus 30 minus x minus 40 is equal to 1/4। ତାହେଲେ ଆର ଲସାଗୁ ନେଇଗଲେ କେତେ ହବ? 120 ତିନି ଚଉ 12, 4x minus 3x ହେଲା 1/4। ତାହେଲେ ଇଏ ହେଲା ଏକ୍ସ, 120 ଏଠି ଡିଭାଇଡ୍ ହେଇ ସେଠି ଯାଇକି ମଲ୍ଟିପ୍ଲାଏ, 1/4 ଇଣ୍ଟୁ 120, ତାହେଲେ କେତେ? 30 କିଲୋମିଟର। ଚାରି ତିରି 12, ତେଣୁ କ'ଣ ହବ? 30 କିଲୋମିଟର, 30 କିଲୋମିଟର। ରାନୁ ତାର ଘରଠାରୁ ଅଫିସକୁ 30 କିଲୋମିଟର ପର ବେଗରେ ଗଲା, ତାକୁ ଲାଗିଲା 10 ମିନିଟ୍ ବିଳମ୍ବ ହେଲା। କିନ୍ତୁ 40 କିମି ବେଗରେ ଗଲାକୁ 5 ମିନିଟ୍ ଆଗୁଆ ପହଞ୍ଚିଲା। ଘରଠାରୁ ଅଫିସର ଦୂରତା କେତେ ବାହାର କରିବାକୁ ହେଇଛି। ରାନୁ ତା ଘରଠାରୁ ଅଫିସ 30 କିଲୋମିଟର ପର ଆୱାର ଗଲା, ତାକୁ 10 ମିନିଟ୍ ବିଳମ୍ବ ହେଉଥିଲା। ଯଦି 40 କିଲୋମିଟର ପର ଆୱାର ଯିବ, ତା 5 ମିନିଟ୍ ଆଗୁଆ ପହଞ୍ଚୁଛି। ତାହେଲେ ଘରଠାରୁ ଅଫିସର ଦୂରତା କେତେ ନା, ଆମେ ଜାଣିଛେ ଟୋଟାଲ ଟାଇମ୍ ଡିଫରେନ୍ସ ହେଉଛି କେତେ? ଟାଇମ୍ରେ ପାର୍ଥକ୍ୟ ହେଉଛି 15 ମିନିଟ୍। 15 ମିନିଟ୍ ଘଣ୍ଟା କରିବା, କାହିଁକି କିଲୋମିଟର ପର ଆୱାର ସବୁ ଯାକ ବେଗ ଦେଇଛି। ତାହେଲେ 1/4 ହେଲା 60 ହରିଦେଲେ। ତାହେଲେ ଫାଷ୍ଟ ତାର ଟାଇମ୍ ଲାଗୁଛି ତାକୁ ଏକ୍ସ ବାଇ 30। ସେକେଣ୍ଡରେ ଟାଇମ୍ ଲାଗିବ କ'ଣ? କାହିଁକି ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ଆମେ ନେଇଛେ ଏକ୍ସ, ତାହେଲେ ଏକ୍ସ ବାଇ 40। ତାହେଲେ x minus 30 minus x by 40 is equal to 1/4। Loss ହେଲା 120, 4x minus 3x। ତାହେଲେ ଆକୁ 120 ଏଠି କ'ଣ ଡିଭାଇଡ଼ ସେଠି ଯାଇ ମଲ୍ଟିପ୍ଲାଏ ହେବ, 30 କିଲୋମିଟର ହେଲା। ଏକ୍ସର ଭ୍ୟାଲୁ କେତେ ହେଲା? 30 kilometre per hour. 6 number question କରିବା। ଠୁ ଦୋକାନ ଗଲା 5 କିଲୋମିଟର ପର ଆୱାରରେ ଓ ଦୋକାନରୁ ଘରକୁ ଆସିଲା 3 କିଲୋମିଟର ପର ଆୱାର। ତାକୁ ସମୁଦାୟ ଯିବା ଓ ଆସିବା ସମୟ ଲାଗିଲା 4 ଘଣ୍ଟା, ତେବେ ଘରଠାରୁ ଦୋକାନର ଦୂରତା କେତେ? ଦୋକାନର ଦୂରତା କେତେ? ରାମୁ ଘରଠୁ ଦୋକାନକୁ ଗଲା 5 କିଲୋମିଟର ପର ଆୱାର। ଧର ଇଏ ଏ ଜାଗା, ଇଏ ଧର ଘର, ଇଏ ହେଲା ଦୋକାନ। ଏଠି ଯାଇଛି 5 କିଲୋମିଟର ପର ଆୱାର, ରିଟର୍ନ ଆଇଛି କେତେ ନା 3 କିଲୋମିଟର ପର ଆୱାର ଆଇଛି। ତାହେଲେ ରାମୁ ଘରକୁ ଯାଇ ତୁ ଦୋକାନକୁ ଗଲା କେତେ ନା 5 କିଲୋମିଟର ପର ଆୱାର, ଦୋକାନରୁ ଘରକୁ ଆଇଛି 3 କିଲୋମିଟର ପର ଆୱାର। ତାକୁ ଟୋଟାଲ ଲାଗିଛି କେତେ ଘଣ୍ଟା ନା 4 ଘଣ୍ଟା ଲାଗିଛି। କେତେ ଘଣ୍ଟା ନା 4 ଘଣ୍ଟା। ତାହେଲେ ସେ ତ ଏକା ଡିଷ୍ଟାନ୍ସ ଯାଉଛି, ମନର ଡିଷ୍ଟାନ୍ସ ହେଲା ଏକ୍ସ। ତାହେଲେ ଦୂରତା ହେଲା ମନେକର ଏକ୍ସ, ଡିଷ୍ଟାନ୍ସ ହେଲା ଏକ୍ସ। ତାହେଲେ ସମୟ is equal to ଦୂରତା ବାଇ ବେଗ। ତାହେଲେ ପ୍ରଥମଟା କଣ ହବ ନା ଏକ୍ସ ବାଇ 5, ଏଟା ପ୍ରଥମ ଯୋଉଟା ଘରୁ ଦୋକାନ ଯାଇଛି। ଦ୍ୱିତୀୟଟା କଣ ହବ? ଏକ୍ସ ବାଇ 3, ଏଟା ଦ୍ୱିତୀୟ ଯୋଉଟା ଦୋକାନରୁ ଘରକୁ ଆଇଛି। ତାହେଲେ according to question, x by 5 plus x by 3 is equal total କେତେ ଘଣ୍ଟା ଲାଗିଛି ନା 4 ଘଣ୍ଟା। ତାହେଲେ ଇଏ ହେଲା 3x, ଇଏ ହେଲା 5x, 5 3 ହେଲା 15 is equal to 4। ତାହେଲେ ଇଏ ହେଲା 5 3 8, 15 ଚଉ କେତେ? 15 ଇଣ୍ଟୁ ଚଉ, 15 ଚଉ କେତେ? 60। ତାହେଲେ x is equal to 60 by 8। First ଯଦି 4 କାଟିବା, 15 ବାଇ 2, ତାହେଲେ 7.5 କିଲୋମିଟର। ଫାଷ୍ଟ ଆମେ 4 କାଟିଲେ 15 ଚଉ 60, 4 ଦୁନି 8, 15 2 ହେଲେ 7.5 କିମି। ତାହେଲେ ଘରଠାରୁ ଅଫିସର ଦୂରତା ବା ଯୋଉ ଦୋକାନର ଦୂରତା କେତେ ନା 7.5 କିଲୋମିଟର। ଏଟା ଥିଲା କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 କରିବା। ରାମୁ ଘରଠାରୁ ଦୋକାନ ଗଲା 5 କିଲୋମିଟର ପର ଆୱାର, ଦୋକାନକୁ ଫେରେ ଘରକୁ ଆସିଲା 3 କିଲୋମିଟର ପର ଆୱାରରେ। ତାକୁ ସମୁଦାୟ ଯିବା ଆସିବା ସମୟ ଲାଗିଲା 4 ଘଣ୍ଟା। ତେବେ ଘରଠାରୁ ଦୋକାନର ଦୂରତା କେତେ? ତାହେଲେ ଆମେ ମନେକର ଘରଠୁ ଦୋକାନ ଦୂରତା ଏକ୍ସ, ସେ ଏକ୍ସ କିଲୋମିଟର ଯାଇଛି, ଫେର ଏକ୍ସ କିଲୋମିଟର ଆଇଛି, ତାହେଲେ ମୋଟ ସମୟ ଲାଗିଛି ତାକୁ 4 ଘଣ୍ଟା। ତାହେଲେ x by 5 plus x by 3 ହେଲା 4 ଘଣ୍ଟା, ଲସ୍ ନେଇଗଲେ ହେଲା 15, 3x plus 5x ହେଲା 8x, 15 ଚଉ 60, ଏକ୍ସ is equal to 60 Bai 8, ତାକୁ କାଟିଦେଲେ 15 ବାଇ 2 ହେଲା 7.5 କିଲୋମିଟର। ଅର୍ଥାତ୍ ତାର ଡିଷ୍ଟାନ୍ସ କେତେ ହେଲା ନା 7.5 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 7 କରିବା। ପିଣ୍ଟୁ ତା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ 50 କିଲୋମିଟର ପର ଆୱାରରେ, 50 କିଲୋମିଟର ପର ଆୱାର ବେଗରେ ଯାଇ 8 ଘଣ୍ଟା ସମୟ ଲାଗେ। ପିଣ୍ଟୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ତାକୁ 50 କିଲୋମିଟର ପର ଆୱାର ବେଗରେ ଯାଇକି 8 ଘଣ୍ଟା ସମୟ ନେବ। ଧର ଏଇଠୁ ପିଣ୍ଟୁ ଗଲା, 50 କିଲୋମିଟର ପର ଆୱାର ଯାଇଛି, ତାକୁ ଟୋଟାଲି 8 ଘଣ୍ଟା ସମୟ ଲାଗିଛି, 8 ଆୱାର ଲାଗିଛି। ରାଜୁ ସେଇ ସ୍ଥାନକୁ ଯିବାକୁ 5 ଘଣ୍ଟା ସମୟ ନିଏ। ରାଜୁ ସେହି ସ୍ଥାନକୁ ଯିବା ପାଇଁ 5 ଘଣ୍ଟା ସମୟ ନିଏ। ଯଦି ପିଣ୍ଟୁ ତାର ବେଗକୁ 10 କିଲୋମିଟର ପର ଆୱାର ବୃଦ୍ଧି କରେ ଓ ରାଜୁ 20 କିଲୋମିଟର ପର ଆୱାର ତାର ବେଗକୁ ବୃଦ୍ଧି କରେ, ତାଙ୍କୁ କେତେ ଲେଖାଏ ସମୟ ଲାଗିବ ଓ ସମୟର ପାର୍ଥକ୍ୟ କେତେ? କୋଶ୍ଚିନ୍ଟା ଭଲ ବୁଝିବା। ଫାର୍ଷ୍ଟ ପିଣ୍ଟୁ ଗଲା 50 କିଲୋମିଟର ପର ଆୱାର ହାରାହାରି ବେଗରେ, ତାକୁ 8 ଘଣ୍ଟା ସମୟ ଲାଗୁଛି। ରାଜୁ ସେଇ ସ୍ଥାନକୁ ଯିବା ପାଇଁ ତାକୁ 5 ଘଣ୍ଟା ସମୟ ଲାଗେ। ଯଦି ପିଣ୍ଟୁ ତାର ବେଗକୁ 10 କିଲୋମିଟର ପର ଆୱାର ବୃଦ୍ଧି କରେ ଓ ରାଜୁ ତାର ବେଗକୁ 20 କିଲୋମିଟର ପର ଆୱାର ତାର ବେଗକୁ ବୃଦ୍ଧି କରେ, ତେବେ ତାଙ୍କୁ କେତେ ଲେଖାଏଁ ସମୟ ଲାଗିବ ଓ ତାଙ୍କ ସମୟର ପାର୍ଥକ୍ୟ କେତେ? ତାମାନେ ରାଜୁ ଯାଉଛି ସେଇ ସ୍ଥାନ, ସେଇ ଡିଷ୍ଟାନ୍ସ, ସେ 5 ଘଣ୍ଟା ସମୟ ନେଉଛି। ତାହେଲେ ଆମର ଡିଷ୍ଟାନ୍ସ ଫର୍ମୁଲା ହେଲା ସ୍ପିଡ ଇଣ୍ଟୁ ଟାଇମ୍। ତାହେଲେ ସ୍ପିଡ ଥିଲା କାହାର? ପିଣ୍ଟୁର 50 kilometre per hour, 50 kilometre per hour into time ଲାଗିଥିଲା ତାକୁ 8 ଘଣ୍ଟା, 8 ପଞ୍ଚା 40, ତାହେଲେ 400 kilometre, 400 kilometre total distance. ତାହେଲେ ରାଜୁର ସ୍ପିଡ ଥିଲା କେତେ? Raju speed distance by time 5 ଅଷ୍ଟା 40, ତାହେଲେ 80 କିଲୋମିଟର ପର ଆୱାର ବେଗରେ ଥିଲା। ପିଣ୍ଟୁର ସ୍ପିଡ ଥିଲା 50 କିଲୋମିଟର ପର ଆୱାର, ରାଜୁର ଥିଲା କଣ 80 କିଲୋମିଟର ପର ଆୱାର ବେଗରେ ଯାଉଛି। ତାକୁ ଲାଗୁଛି 5 ଘଣ୍ଟା, ଆକୁ ଲାଗୁଛି 8 ଘଣ୍ଟା। ତାହେଲେ ତାର ବୃଦ୍ଧି କରିଛି କିଏ? ପିଣ୍ଟୁ ତାର ବେଗକୁ ବୃଦ୍ଧି କରିଛି କେତେ ନା 10, କିନ୍ତୁ ରାଜୁ ବୃଦ୍ଧି କରିଛି କେତେ? 20। ରାଜୁ ବୃଦ୍ଧି କରିଛି 20। ତାମାନେ ଆର ହେଇଯିବ ଥିଲା, ପିଣ୍ଟୁର ଥିଲା 50, ଯଦି ବେଗ ବୃଦ୍ଧି କଲା 10, ତା ବେଗ ହେଇଯିବ କେତେ? 60। ଆର ଥିଲା 80, ତାହେଲେ ବେଗ ବୃଦ୍ଧି କଲା କେତେ? 100। ତାହେଲେ ପିଣ୍ଟୁର ନ୍ୟୁ ସ୍ପିଡ, ପିଣ୍ଟୁର ନୂଆ ବେଗ ହେଲା କେତେ? 60 କିଲୋମିଟର। ତାକୁ ତାହେଲେ ଟାଇମ୍ ଲାଗିବ। ଟାଇମ୍ ସୂତ୍ର କଣ? ସେ ଡିଷ୍ଟାନ୍ସ ବାଇ ଟାଇମ୍। ଏ ଟାଇମ୍ ସୂତ୍ର କଣ? Distance by speed, distance by speed 400 by 60। ଶୂନ ଶୂନ କାଟିଦେଲେ ଆଉ ଯଦି ଦୁଇରେ କାଟିବା, 20/3 ଏତିକି ଆୱାର। ସେମିତି ରାଜୁର ଲାଗିବ। ରାଜୁର ସ୍ପିଡ କେତେ ହବ? ଆଗରୁ ଥିଲା 80, ଇଏ 20। 80 ପ୍ଲସ୍ 20 କେତେ ହେଲା? 100 kilometre per hour. ତାହେଲେ ତାକୁ ଟାଇମ୍ ଲାଗିବ ରାଜୁକୁ କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍, ସ୍ପିଡ ହେଲା କେତେ? 4 ଆୱାର। ତାହେଲେ ଦି ଜଣ ଟାଇମ୍ ଡିଫରେନ୍ସ ହବ। ଟାଇମ୍ ଡିଫରେନ୍ସ କ'ଣ ହବ ନା 20/3 ମାଇନସ୍ 4। ତାହେଲେ ଇଏ ହେଲା 20, ଚାରି ତିରି 12 ବାଇ 3, 20ରୁ 12 ହେଲେ 8/3 ଏତିକି ଆୱାର। ତାହେଲେ 8/3 ଆୱାର ଲାଗିବ। ତାକୁ ଯଦି ଘଣ୍ଟା ମିନିଟ୍ କରିବା, 2 ଘଣ୍ଟା 40 ମିନିଟ୍ ଲାଗିବ। ତାକୁ ଯଦି ଡିଭାଇଡ୍ କରିବା, ତିନି ଦୁନେ ଛଅ, 2 ଘଣ୍ଟା 40 ମିନିଟ୍। ଏଠି ମଜାଳିଆ କୋଶ୍ଚିନ୍ଟା ଯେ ପିଣ୍ଟୁ ଗୋଟେ ନିର୍ଦ୍ଦିଷ୍ଟ 50 କିଲୋମିଟର ପର ଆୱାର ବେଗରେ ଯାଇଥିଲା, ତାକୁ 8 ଘଣ୍ଟା ସମୟ ଲାଗିଥିଲା। ସେଇ ସ୍ଥାନକୁ ରାଜୁ ଗଲା, 5 ଘଣ୍ଟା ଲାଗୁଛି। ତାହେଲେ ଆମେ ଡିଷ୍ଟାନ୍ସ ପାଇଗଲେ 400। ତାହେଲେ ରାଜୁର ସ୍ପିଡ୍ ବାହାର କଲେ 80 କିଲୋମିଟର ପର ଆୱାର। ଯଦି ପିଣ୍ଟୁ ତାର 10 କିଲୋମିଟର ବେଗ ବଢ଼େଇଦେଲା, ତାର ନୂଆ ବେଗ ହେଇଯିବ 60। ସେମିତି ଆର ବେଗ ହେଇଯିବ କେତେ? 80 ଥିଲା, 20 ବଢ଼ିବ, ହେଲା 100। ତାହେଲେ ଟାଇମ୍ ସୂତ୍ର କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ୍, 400 ବାଇ 60। ଆର ହେଇଯିବ ରାଜୁର 400 ବାଇ 100। ତାହେଲେ ଆର ହେଲା 20/3, ଆର ହେଲା 400 କାଟିଦେଲେ 4 ହେଇଯିବ। 400 ବାଇ 100 କାଟିଦେଲେ କେତେ? 4 ହେଇଯିବ। ତାହେଲେ ଫେର ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ତାଙ୍କ ଟାଇମ୍ ଡିଫରେନ୍ସ କେତେ? ପିଣ୍ଟୁ ଟାଇମ୍ରୁ ରାଜୁର ଟାଇମ୍ ଫେଡ଼ିଦେଲେ ଆମର ବାହାରିଲା 8/3 ଆୱାର। ଆୱାରଟାକୁ ମିନିଟ୍ ଆଉ ଘଣ୍ଟାରେ ପ୍ରକାଶ କଲେ କେତେ? 2 ଘଣ୍ଟା, କାହିଁ ତିନି ଦୁନେ ଛଅ, ତାହେଲେ 2 ଘଣ୍ଟା 40 ମିନିଟ୍ ଲାଗିଲା, 2 ଘଣ୍ଟା 40 ମିନିଟ୍ସ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Question number 8। ଗୋଟିଏ କାରର ବେଗ ଠାରୁ ଗୁଣ ଅଧିକ। ତାହେଲେ ସେ କହିଛି ଗୋଟିଏ ଟ୍ରେନର ବେଗ ଗୋଟିଏ କାରର ବେଗ ଠାରୁ 2.16 ଗୁଣ ଅଧିକ। ଯଦି କାରଟି 486 କିମିକି 486 କିଲୋମିଟରକୁ 9 ଘଣ୍ଟାରେ ଅତିକ୍ରମ କରେ, ତେବେ ଟ୍ରେନଟି 6 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଗୋଟେ 2.16, 6 2 12 1 13 ବାଇ 6। ତାହେଲେ ଏଦିଗ ଟ୍ରେନ୍, ଏଦିଗ କାର। ତାହେଲେ speed of car is equal to distance by time। 486 by 9, ତିନି କାଟିଦେଲେ ତିନି କେ ତିନି, 318, ତିନି 6, ତିନି ତିନି ନଅ, ତିନି ପଞ୍ଚା 15, ତିନି ଚଉ 12। ତାହେଲେ 44 kilometre per hour, 44 kilometre per hour। ତାହେଲେ ଇଏ ହେଲା 13 ବାଇ 6, ଅର୍ଥାତ୍ କାରକୁ ସ୍ପିଡ ରହିବ କେତେ? 13, ଇଏ ରହିବ 6। ଇଏ ରହିଲା 6ରେ କେତେ ନା 54 କିଲୋମିଟର ପର ଆୱାର। ତାହେଲେ ଟ୍ରେନକୁ ଲାଗିବ, ଏଇଟା କଣ ହେଲା? 13 ବାଇ 6। ତାହେଲେ ଟ୍ରେନର ସ୍ପିଡ ଅଛି କେତେ? 13। ତାହେଲେ ଇଏ 6 ଘଣ୍ଟାରେ କେତେ ବାଟ ଯିବ? କେତେ ଘଣ୍ଟାରେ ନା 6 ଘଣ୍ଟାରେ କରିଦେଇଛି। ଟ୍ରେନଟି କାର ଯାଉଛି 486 କିଲୋମିଟର 9 ଘଣ୍ଟାରେ। ତାହେଲେ ତାମାନେ ଟ୍ରେନର ସ୍ପିଡ ହେଲା କେତେ ନା 13 ଥିଲା ବେଳେ କାର ସ୍ପିଡ ହେଉଛି କେତେ? 6। ମାନେ ଟାଇମ୍ ଲାଗୁଛି ନା। ତେଣୁ ଇଏ 9 ଘଣ୍ଟାରେ ଯାଇଛି 486, ତା ସ୍ପିଡ ବାହାରିଲା ଆମେ କେତେ? 54 ବାହାର କଲେ 9 ଘଣ୍ଟା ପାଇଁ। ତାହେଲେ 13ରେ ବି 9 ଗୁଣିବା। 13 9 ଗୁଣିଲେ କେତେ ହେବ? 13 ନୂଆ 117, 117 କିଲୋମିଟର ପର ଆୱାର ତା ସ୍ପିଡ ହେଇଯିବ। ତାହେଲେ ଟ୍ରେନର ସ୍ପିଡ ହେଉଛି 117 କିଲୋମିଟର ପର ଆୱାର। ତାହେଲେ ସ୍ପିଡ ଯଦି 117 କିଲୋମିଟର ପର ଆୱାର, ତାହେଲେ ଏଇଟା ହେଲା କ'ଣ ସ୍ପିଡ, ଏଇଟା ହେଉଛି କ'ଣ ଟାଇମ୍। ତାହେଲେ ଏଇଟା 13 ବାଇ 6 ମାନେ ଇଏ ହେଲା ଟ୍ରେନର 13 ଘଣ୍ଟା, ଇଏ ହେଲା 6 ଘଣ୍ଟା ହେଲା କ'ଣ କାରର। ତାହେଲେ ଇଏ ଯାଉଛି କ'ଣ ଟୋଟାଲ ଯଦି କହି କେତେ ଯାଉଛି କାରଟା? 9 ଘଣ୍ଟା, 954। ତେଣୁ 13 ନୂଆ 117। ତାହେଲେ ଟ୍ରେନଟି ଯଦି ଘଣ୍ଟା ପ୍ରତି ବେଗ ଅଛି 117 କିଲୋମିଟର, ସେ କହିଛି 6 ଘଣ୍ଟାରେ କେତେ ବାଟ ଯିବ? 117 ଗୁଣ 6 ଗୁଣି ଦେଲେ କେତେ ହବ ନା 702 କିଲୋମିଟର ଯିବ। 702 କିଲୋମିଟର ଯିବ। 6 ଘଣ୍ଟାରେ ପଳେଇବ କେତେ? 702 କିଲୋମିଟର ଟ୍ରେନଟି। ଆଉ ଥରେ କହିଦେଉଛି, ଗୋଟିଏ ଟ୍ରେନ ଏବଂ କାର ବେଗ ଠାରୁ ଦୁଇ ପୁନଃ ଏକ ଅଛି, ଅର୍ଥାତ୍ 6 ଦିନେ 12 1 13 ବାଇ 6, ଅର୍ଥାତ୍ ଟ୍ରେନ ଯିବ ତାର 13 ଆଉ କାର ହବ କେତେ? 6। ଆମକୁ ସ୍ପିଡ ବାହାର କରିବା ଅଛି। 486 ବାଇ 9 ହରିଦେଲେ କେତେ ହେଲା ନା 54 କିଲୋମିଟର ପର ଆୱାର। ତାହେଲେ ଇଏ 6 ନୂଆ 54, 13 ନୂଆ କେତେ? 117 କିଲୋମିଟର ପର ଆୱାର। ତାହେଲେ ଇଏ ଯଦି ଘଣ୍ଟା ଯାଉଛି ଏତିକି, 6 ଘଣ୍ଟାରେ ଆମକୁ ପଚାରିଛି, 117 ଗୁଣ 6 ଗୁଣ ଦେଲେ 702, 702 କିଲୋମିଟର ବାଟ ଯିବ। 9 ନମ୍ବର କ୍ୱେଶ୍ଚିନ୍ ତାପରେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଇ କ୍ୱେଶ୍ଚିନ୍ ସବୁ ଗ୍ରୁପ ଡି, RI, ALP ଏଇଭଳିଆ ଜାଗାରେ ସବୁ ଏଇଭଳିଆ କ୍ୱେଶ୍ଚିନ୍ ଆଉଛି। ଏଇ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବ, ଏଇଭଳିଆ ଏଇ ଟାଇପ୍ର ଯୋଉଟା ପଡ଼ିବେ ଆପଣମାନେ କରିପାରିବେ। ଲୁସି ତାର ଘରଠାରୁ ଅଫିସ ସବୁଦିନ ଯାଉଥିବା ଅଫିସକୁ ସବୁଦିନ ଯାଉଥିବା ବେଗର କେତେ ନା 5/8 ବେଗରେ ଗଲାରୁ ସେ ତାର ଅଫିସରେ ଅଫିସରେ କେତେ ମିନିଟ୍ ଲେଟ୍ରେ ପହଞ୍ଚି ନା 45 ମିନିଟ୍ ଲେଟ୍ରେ ପହଞ୍ଚି, 45 ମିନିଟ୍ ବିଳମ୍ବରେ ପହଞ୍ଚିଛି। ତେବେ ତାର ଘରଠାରୁ ଅଫିସର ଦୂରତା କେତେ? ଲୁସି ତାର ଘରଠାରୁ ଅଫିସକୁ ସବୁଦିନ ଯାଉଥିବା ବେଗର 5/8 ବେଗରେ ଗଲା। ସେ ତାର ଅଫିସରେ 45 ମିନିଟ୍ ବିଳମ୍ବରେ ପହଞ୍ଚିଲା। ତେବେ ତାର ଘରଠାରୁ ଅଫିସର ଦୂରତା କେତେ? ତାହେଲେ ସ୍ପିଡ ଦେଇଦେଲା, ସ୍ପିଡ ଆଉ ଟାଇମ୍। ସ୍ପିଡ ଦେଇଦେବ କେତେ ନା 8/5, 8/5। ତାହେଲେ ଟାଇମ୍ ହେବ କେତେ? 5/8। ତା ସ୍ପିଡ ରହୁଛି କେତେ? ଆଗରୁ ଯାଉଥିଲା 8 କିଲୋମିଟର ପର ଆୱାର, ଆଜି ଯାଇଛି କିନ୍ତୁ 5 କିଲୋମିଟର ପର ଆୱାର। ତାହେଲେ ଟାଇମ୍ ହେଇଯିବ ଓଲଟା, କୁହାଯାଇଛି 5:8 ହେଇଯିବ। ତାହେଲେ ଏଠି ୟୁନିଟ୍ କେତେ ବଢ଼ୁଛି ନା 5ରୁ 8 ଟାଇମ୍ ଲାଗିଯାଉଛି। ତାହେଲେ 3 ବଢ଼ିଯାଉଛି, 3 ୟୁନିଟ୍ ମାନେ 45 ମାନେ କେତେ ବଢ଼ିଲା? ଆମେ ଜାଣିଛେ 15 ତିରି 45, 15 ତିରି 45, ତାହେଲେ 45 ମିନିଟ୍ ବଢ଼ୁଛି। ତାହେଲେ 5ରେ 15 ଗୁଣିଲେ 15 ପଞ୍ଚା କେତେ ହେବ? 75 ମିନିଟ୍, 75 ମିନିଟ୍। ତାହେଲେ ତା ଘରଠାରୁ ଅଫିସ କି ଲାଗୁଛି କେତେ? 75 ମିନିଟ୍। କେତେ ଲାଗୁଛି? ତାହେଲେ ତା ଘରଠାରୁ ଅଫିସ ଗଲାକୁ ତାକୁ କେତେ ଲାଗିବ ନା 75 ମିନିଟ୍ ଲାଗିବ, 75 ମିନିଟ୍। ତାମାନେ ତା ବେଗ ଆଗରୁ ଯାଉଥିଲା 8, କିନ୍ତୁ ଏବେ ଗଲା କ'ଣ 5। ତାହେଲେ କେତେ ହେଲା ନା 3। ତାହେଲେ 3 ହେଲାକୁ ତାକୁ 45 ମିନିଟ୍ ବିଳମ୍ବ ହେଉଛି। ତାହେଲେ ଆମେ ବାହାରିଲେ କେତେ? 3 କେତେ ଗୁଣିଲେ 45 ହେବ ନା 15। ତାହେଲେ 45 ମିନିଟ୍ ଲାଗୁଛି। ତାହେଲେ ଯଦି ଆମେ ସେଇ 5ରେ 15 ଗୁଣିଆ କେତେ ହେବ? 75 ମିନିଟ୍। ତା ଘରଠୁ ଅଫିସ ପହଞ୍ଚିବା ପାଇଁ କେତେ ମିନିଟ୍ ଲାଗିବ ସମୟ ନା 75 ମିନିଟ୍ ଲାଗିବ। ତାହେଲେ ଯଦି ଦୂରତା ବାହାର କରିବ ଘରଠାରୁ, ତାହେଲେ ବେଗରେ କ'ଣ କରିବ? 75 ମଲ୍ଟିପ୍ଲାଏ କରିଦେବ। ଆମ ଡିଷ୍ଟାନ୍ସ ସୂତ୍ର କ'ଣ? Speed into time, speed into time. ତାହେଲେ ଡିଷ୍ଟାନ୍ସ ଆମର ଯଦି ସ୍ପିଡ଼ଟା ଆମେ କ'ଣ କରିବା, ସ୍ପିଡ଼ ଡିଷ୍ଟାନ୍ସ ବାହାରିବ। ସ୍ପିଡ଼ରେ ଆମେ କ'ଣ କରିବା? ଟାଇମ୍ଟାକୁ ମଲ୍ଟିପ୍ଲାଏ କରିଦେବା, ସେଟା ଡିଷ୍ଟାନ୍ସ ବାହାରିଯିବ। ଆଉ ତାହେଲେ କୋଶ୍ଚିନ୍ ନମ୍ବର 9 ଗଲା, 10 ଦେଖିବା କ'ଣ ଦେଇଛି। ତାହେଲେ ଅଫିସକୁ ଯିବାକୁ ଘରଠାରୁ ଅଫିସ ଦୂର ତାକୁ ସଦାବେଳେ 75 ମିନିଟ୍ ଲାଗେ। କୋଶ୍ଚିନ୍ ଦେଇଛି ଯେ ଗୋଟିଏ ଟ୍ରେନ୍ ତାର ନିର୍ଦ୍ଧାରିତ ବେଗ ଠାରୁ 9/13 ବେଗରେ ଗଲା, 9/13 ବେଗରେ ଗଲା।
ଲାଷ୍ଟ।
ଗଲା, ତାକୁ 39 ଆୱାର ଲାଗିଲା। ସମୟ କ'ଣ ଲାଗିଲା? ସମୟ ଲାଗିଲା। ତେବେ ଯଦି ସେ ନିଜ ବେଗରେ ଯାଇଥାନ୍ତା, ଟ୍ରେନଟି ନିର୍ଦ୍ଦିଷ୍ଟ ବେଗରେ ଯାଇଥାନ୍ତା ବା ନିର୍ଦ୍ଧାରିତ ବେଗରେ, ବେଗରେ ଯାଇଥିଲେ କେତେ ସମୟ ବଳିଥାନ୍ତା? ଯେ ଗୋଟିଏ ଟ୍ରେନ୍ ତାର ନିର୍ଦ୍ଧାରିତ ବେଗ ଠାରୁ 9/13 ବେଗରେ ଗଲା, ତାକୁ 39 ଆୱାର ସମୟ ଲାଗିଲା। ଯଦି ତେବେ ଟ୍ରେନଟି ନିର୍ଦ୍ଧାରିତ ବେଗରେ ଯାଇଥାନ୍ତା, ତେବେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ସ୍ପିଡ ହେଲା କ'ଣ ଟ୍ରେନର? 13:9, 13:9। ତାହେଲେ ଟାଇମ୍ ହେଇଯିବ କ'ଣ? 9:13, 9:13। ତାହେଲେ ଆଗରୁ ଯାଉଥିଲା କ'ଣ 13 ସ୍ପିଡରେ, ତାହେଲେ ଲାଗୁଛି 30, ତାର 13 କେତେ ଗୁଣିଲେ 39 ହବ? ତାହେଲେ 13 ତିରି କେତେ? 39। 13 ତିରି 39। ତାହେଲେ 13ରୁ 9 ଗଲେ କେତେ ହବ ନା 4 ଆୱାର। ତାହେଲେ 4 ଆୱାର ବସିଥାନ୍ତା। ତାହେଲେ ଏଠି କେତେ ହବ? 4 ଇଣ୍ଟୁ 3, ତାହେଲେ 12 ଘଣ୍ଟା ତାର ବଞ୍ଚିଥାନ୍ତା। କାହିଁକି ନା ଆଗରୁ ସେ 13 ସ୍ପିଡରେ ଯାଉଥିଲା, ଏବେ ଗଲା 9 ସ୍ପିଡ, ତେଣୁ ତାକୁ ଲାଗିଛି କେତେ? 39 ଘଣ୍ଟା। ଅର୍ଥାତ୍ 13 ତିରି 39, ତାହେଲେ ଇଏ 4 ଘଣ୍ଟା ହଉଛି। ତାହେଲେ 4 ତିରି କେତେ ନା 12 ଘଣ୍ଟା। 4 ତିରି 12 ଘଣ୍ଟା ସେଭ୍ କରିଥାନ୍ତା ବା ତାକୁ କମ ସମୟ ଲାଗିଥାନ୍ତା। ଯଦି କୁହାହବ ଯେ ଟ୍ରେନକୁ ଆଗରୁ କେତେ ସମୟ ଲାଗୁଥିଲା, ତାହେଲେ ଆମେ କ'ଣ କରିବା? ଇଏ ହେଇଛି କ'ଣ? 13 ତିରି 39 ହେଇଛି, ତାହେଲେ 9 ତିରି କେତେ ହବ? 27 ଘଣ୍ଟା। ତାହେଲେ ଆଗରୁ ଟ୍ରେନକୁ କେତେ ଘଣ୍ଟା ଲାଗୁଥିଲା? 27 ଘଣ୍ଟା। ଟ୍ରେନଟିକୁ ଆଗରୁ ଲାଗୁଥିଲା କେତେ ଘଣ୍ଟା? 27 ଘଣ୍ଟା। ଏବେ କିନ୍ତୁ ଲାଗିଛି କ'ଣ? 39 ଘଣ୍ଟା। କାହିଁକି? ସିଏ ଆହୁରି 4 ଘଣ୍ଟା କମେଇ ଦେଇଛି ସ୍ପିଡ, ତାକୁ 4 କମେଇ ଦେଇଛି ବେଗଟାକୁ, ସ୍ପିଡଟା କମେଇ ଦେଇଛି, ମାନେ ତାକୁ ଅଧିକା ସମୟ ଲାଗିବ। ତେଣୁ 12 ଘଣ୍ଟା ଯଦି ସେ ତାର ନିର୍ଦ୍ଧାରିତ ସ୍ପିଡରେ ଯାଇଥାନ୍ତା, ତାକୁ ତାହେଲେ 12 ଘଣ୍ଟା ଆହୁରି କମ ସମୟ ଲାଗିଥାନ୍ତା। ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆମର ଗ୍ରୁପ୍ ଡି, ALP, RI, ଅମିନ, ଫରେଷ୍ଟର, ଏଭଳିଆ ଆରିଥମେଟିକ୍ ଏଗୁଡ଼ା ପାର୍ଟସଟା, ମ୍ୟାଥମେଟିକ୍ସ ଆରିଥମେଟିକ୍ ପାର୍ଟ ଏଗୁଡ଼ା, ତା ଦେହରେ 30 ମାର୍କର ଏଇଭଳିଆ କୋଶ୍ଚିନ୍ ଆଉଛି। ଆରିଥମେଟିକ୍ର, ମ୍ୟାଥମେଟିକ୍ସ ସବୁଥିରେ ଆସିବ 30, ଆଉ ALP, group D ତା ଦେହରେ ଆସିବ 50 ମାର୍କ ଆରିଥମେଟିକ୍ ଆସିବ। ଏଇଭଳିଆ କୋଶ୍ଚିନ୍ ତା ଦେହରେ ଦୁଇଟା ତିନିଟା ଥିବ। ତେଣୁ ଆପଣମାନେ ଯଦି ଏଇଭଳିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବେ, ତାହେଲେ ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଭଲ ସୁବିଧା ହେବ। ତେଣୁ ଏଇଭଳିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ଯାହା ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ମୋ ସହ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ କ୍ଲାସ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇବି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପେୟାର କରାଇଦେବି। ତେଣୁ ଆପଣ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ତେଣୁ ଆଜିର କ୍ଲାସ୍ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାଙ୍ଗସାଥିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ବେଲ୍ ଆଇକନ୍ ଦବାଇଥିଲେ, କ୍ଲିକ୍ କରିଥିଲେ କ'ଣ ହେବ? ଆପଣଙ୍କ କତିକି ଫାଷ୍ଟ ମୋ ଭିଡ଼ିଓଟି ଯିବ। ତେଣୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହ ଯୋଡ଼ି ହେଇ ରହିଥିବାରୁ।
ଆମେ କ'ଣ କି ବେସ୍ ଲେଭେଲ୍ ଯିବା। ବେସ୍ ଲେଭେଲ୍ ନ ଗଲେ, ଆମେ ଯଦି ଖାଲି ଟ୍ରିକ୍ରେ କରିବା, ତାହେଲେ କ'ଣ ହେବ? କୋଶ୍ଚିନ୍ କଲାବେଳେ ଅଧା ଟ୍ରିକ୍ ମନେ ପଡ଼ିବନି। ଏତେ ଟ୍ରିକ୍ ଯେ ପରୀକ୍ଷାରେ ମନେ ପଡ଼ିବ କି? ଆମେ ସିନା ଏଠି ବସିକି କରିଦେଉଛେ ନିରୋଳା ବୋଲି ମନେ ପଡ଼ିଯିବ, ସବୁ ଟ୍ରିକ୍ ମନେ ପଡ଼ିବ ନା। ତେଣୁ ଆମେ ବିଭିନ୍ନ କୋଶ୍ଚିନ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିଲେ କମ୍ ସମୟ ଭିତରେ ଆମେ କରିପାରିବା। ତେଣୁ କାଲକୁଲେସନ୍ ପାର୍ଟଟା ଯେମିତି ଆପଣଙ୍କୁ ପ୍ରାକ୍ଟିସ୍ ରହୁଥିବା ଦରକାର। ଆଜି ଥିଲା ତ ସ୍ପିଡ୍ ଆଉ ଡିଷ୍ଟାନ୍ସ ଆଉ ଟାଇମ୍ର କ୍ଲାସ୍ ନମ୍ବର 3। ମୋ ଚ୍ୟାନେଲଟି, my YouTube channel is ରାଉତ ଶାର୍ କ୍ଲାସ୍ସେ। ତେଣୁ ଆପଣ ମୋ ସହ ଏମିତି ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।